ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଟାଇଟଲ ପଢ଼ିକି ତ ଆପଣମାନେ ଜାଣିପାରୁଥିବେ, କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ିଥିଲା। ସେଥିପାଇଁ ସକାଳ ବେଳା ଯୋଉ ଝିଅ ଆଞ୍ଜୁଳି ଟେକିଥିଲା, ମୁଁ ସାରେ କିଛି ଭିଡ଼ିଓ ମୁଁ ସୁଟ୍ କରି ନେଇଥିଲି ଆଉ ସେଇ ସବୁ ଭାବିଲି ଚାଲନ୍ତୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଉ ମୋ ଝିଅ ନିଜେ ହିଁ ସୁଟ୍ କରିକିରି ଆପଣମାନଙ୍କୁ ଦେଖେଇଛି ସବୁ କ'ଣ କ'ଣ ଆରେଞ୍ଜମେଣ୍ଟ। ଆଉ ପୂଜା ଷ୍ଟାର୍ଟ ହେବା ଆଗରୁ ମୁଁ ଆରେଞ୍ଜମେଣ୍ଟ କରୁଥିଲି, ତ ସେସବୁ ସେ ସୁଟ୍ କରି ନେଉଥିଲା। ଆପଣମାନେ ଫୁଲ୍ ୱାଚ୍ କଲେ ହିଁ ତାର ଭଏସଟାକୁ ଶୁଣିପାରିବେ। ଆଉ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, କାରଣ ଏଇଟା ସେ ନିଜେ କରିଛି ପୂଜା। ଆଉ ଭଲ ଲାଗିଲେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯେଉଁଥିରେ କି ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ହି ଶୀଘ୍ର ପହଞ୍ଚି ପାରିବ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ଆଉ ସମସ୍ତଙ୍କର ଅଲଗା ଅଲଗା କିଛି ଥାଏ ପୂଜାର ବିଧି ବିଧାନ। ଆଉ ମୁଁ ଯେତିକି ପାରିଲି ଆଉ କରିପାରିଲି ଯେତିକି ସେତିକି କରିନେଲି। ଆଉ ଯଦି କିଛି ଭୁଲ ହେଇଥିବ, ତାହେଲେ ଆପଣମାନେ ମୋତେ କ୍ଷମା କରିଦେବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ କି ଏଇ ବ୍ଲଗ୍ଟି ଯେଉଁ ଝିଅ ସୁଟ୍ କରିଥିଲା ଆଉ କେମିତି ଲାଗିଲା ଆପଣମାନଙ୍କୁ। ଚାଲନ୍ତୁ ଷ୍ଟାର୍ଟ କରିବା।
କେଲା, ନାରିୟଲ, ସେବ ଆଉ କି କଣ? ଏ କଣ?
କଷ୍ଟର୍ଡ।
କଷ୍ଟର୍ଡ। ତ ମୁଁ ଗୋଟେ ମୋର ନିଜ ଚପଲଟାକୁ ଠିକ ଜାଗାରେ ରଖୁଛି। ଏଇଟା ମମିର ଚପଲ, ଏପଟକୁ ମୁଁ ରଖେ। ହଁ, ଏଇଟା ଚାଲେ ଆମେ ପୂଜା ଦେଖିବୁ। ଏପଟରେ ଫୁଲ, ଧୂଆଁ ମସଲା ଅଛି। ଏପଟେ ସିନ୍ଦୁର ଚନ୍ଦନରେ ମମି କଣ କରୁଛି ଦେଖାଯାଏ। ଓ ତ କୁଲା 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 କୁଲା। ହଁ, ମୁଁ ବସିଯିବି।
କଣ?
ଛିଡ଼ା ହେଇଛି ଏତେ ଦେରିଠୁ। ମମି ସିନ୍ଦୁର ଲଗେଇଦେଲାନି। ଆଜି ମୋର ପୂଜା ଅଛି। ଆଉ ଦେଖ, ମମି ମତେ ଅଳତା ଲଗେଇ ଦେଇଛି, କେତେ ସୁନ୍ଦର ଡିଜାଇନ ସାଙ୍ଗରେ। ଦେଖ, ଭଲ ଲାଗୁଛି ନା ଏଇ ଡିଜାଇନ? ମତେ ଜଣାଛି ତମକୁ ଭଲ ଲାଗୁଛି। ଆରା ଏଇକା ମମି ଦୀପ ବି ଚଲେଇ ଦେଲାନି। ଏଇକା ମମି, ମୁଁ ଚଲେଇବି। ଏଇଟା ସୁରଜ ଟିକେ ପାସକୁ ଆସେ। ଆମେ ଏଇଟା ତ ଆସିବି ଗଲା ସୁରଜ। ହେଇଗଲା। ଅଇକା ବାସ୍ ନାରିୟଲ ଆଉ କୁକୁମ୍ବର। ହେଇଗଲା।
ରେଡି।
ହୋଇଗଲା।
ରଖିଦିଅ ତଳେ।
बच गई।
ଘଣ୍ଟି ବାଡ଼ା। ନମକ କର, ମୁଣ୍ଡିଆ ମାର।
ଫୁଲ।
ଠାକୁକୁ ହଁ ଟିକେ ଫୁଲ ପକେଇ। ଦର୍ଶକ ବନ୍ଧୁ, ଏବେ ତ ପୂଜା ପାଠ ସରିଗଲା। ତେବେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୋ ଝିଅ ନିଜେ କହିଛି ଆଉ ଭଲ ଲାଗିବ ଆପଣମାନଙ୍କ କମେଣ୍ଟ ଯଦି ମୋତେ ଜଣାଇବେ, ମୁଁ ଅପେକ୍ଷା କରିବି। ତେବେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।